ସୁକନ୍ୟା ଶକ୍ତି ସଂଗଠନ ଚାରିଟେବଲ ଟ୍ରଷ୍ଟ। ଆଜି ସୁକନ୍ୟା ଶକ୍ତି ସଂଗଠନ ଚାରିଟେବଲ ଟ୍ରଷ୍ଟ ପରିବାର ତରଫରୁ ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ପଞ୍ଚାୟତରେ ଏକ ମହିଳା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା, ଯାହାର ଲକ୍ଷ୍ୟ ହେଉଛି ସମାଜରେ କିପରି ମହିଳାମାନେ ସୁରକ୍ଷିତ ରହିପାରିବେ ଏବଂ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଓ ବ୍ୟଭିଚାରକୁ ରୋକିବା ପାଇଁ କାର୍ଯ୍ୟ କରୁଥିବା ସୁକନ୍ୟା ଶକ୍ତି ସଂଗଠନ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ଆରମ୍ଭ ହେବାକୁ ଯାଉଅଛି। ଏହି ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ବରଗଡ଼ ଜିଲ୍ଲାରେ ଥିବାବେଳେ ମହାମଣ୍ଡଳୀୟ କାର୍ଯ୍ୟାଳୟ ଗଞ୍ଜାମ ଜିଲ୍ଲାର ସରଡ଼ା ବ୍ଲକରେ ରହିଅଛି। ସାରା ଭାରତ ବର୍ଷରେ ମହିଳାମାନେ କିପରି ସୁରକ୍ଷିତ ଭାବରେ ରହିପାରିବେ, ସେଥିପାଇଁ ଟ୍ରଷ୍ଟ କାମ କରିବାକୁ ପ୍ରତି ଜିଲ୍ଲା ଓ ବ୍ଲକରେ ଶାଖା ଖୋଲିବାକୁ ଯାଉଛି। ଏହି ସଂଗଠନ ଦ୍ୱାରା ଗରିବ ନାରୀମାନଙ୍କର ସାମାଜିକ ଓ ଅର୍ଥନୈତିକ ବୃଦ୍ଧି କରିବା ସହିତ ବିଭିନ୍ନ ସମୟରେ ହେଉଥିବା ଅନ୍ୟାୟ ଅତ୍ୟାଚାର ରୋକିବା ଦିଗରେ କାର୍ଯ୍ୟ କରିବ ବୋଲି ଜିଲ୍ଲା ସଂଯୋଜକ ଅଧିକାରୀ ଶ୍ରୀ ଜିତେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ବ୍ଲକ ସୁପରଭାଇଜର କରୁଣାକର ବେହେରା ଦଳେଇ ଏବଂ ପ୍ରତି ପଞ୍ଚାୟତର 24 ଜଣ କର୍ମକର୍ତ୍ତା ଏହି ସଭାରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଶପଥ ପାଠ ଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଦେଇ ସଭା ସମାପ୍ତ କରାଗଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।